ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା 39 ନମ୍ବର ଜାତୀୟ ରାଜପଥ ଧୋଡ୍ରା ନିକଟସ୍ଥ ନାଗି ନଦୀ ଉପରେ ଥିବା ଅସ୍ଥାୟୀ ପୋଲର ବିପଦ ସଂକେତ ଉପରେ ନଦୀ ଜଳ ପ୍ରବାହିତ ହେବା ଯୋଗୁଁ ଅସ୍ଥାୟୀ ପୋଲକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ତେଣୁ ଏହି ରାସ୍ତାରେ ଯାତାୟାତ କରୁଥିବା ଯାନବାହନକୁ ବିକଳ୍ପ ରାସ୍ତା ଦେଇ ଯିବା ନିମନ୍ତେ କୁହାଯାଇଛି। ବିକଳ୍ପ ରାସ୍ତାଟି ହେଉଛି ବଡ଼ ଭରଣ୍ଡି ଠାରୁ ମହୁଲି ଦେଇ ଧୋଡ୍ରା ଓ ଉମରକୋଟ, ଗରମ୍ଭାଠାରୁ ପୁର୍ଲା ଛକ ଦେଇ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୋଲିସ ପ୍ରଶାସନ ଦିନ 1 ଘଟିକାରୁ କାର୍ଯ୍ୟରେ ନିୟୋଜିତ ଅଛି। ପୋଲିସ ପ୍ରଶାସନର ସଚେତନତା ଯୋଗୁଁ ସମସ୍ତ ଗାଡ଼ି ମଟର ସୁରୁଖୁରୁ ଭାବେ ଯାତାୟାତ ହୋଇପାରିଛି। ଯନ୍ତ୍ରୀଙ୍କ ଲୋକ କହିବା ଅନୁସାରେ ଆଜି ରାତି ସୁଦ୍ଧା ନୂତନ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଜନସାଧାରଣଙ୍କ ଯାତାୟାତ କାର୍ଯ୍ୟରେ ଆସିବ ବୋଲି ପ୍ରକାଶ କରିଛନ୍ତି। ଗୋଟିଏ ରାତି ମଧ୍ୟରେ ବାକି କାମ କିପରି ଭାବେ ସମ୍ଭବ ଓ କିପରି ମାନର କାର୍ଯ୍ୟ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, the K News 10।